ହିନ୍ଦୁ ସମାଜର ଗୋଟେ ଜାଗ୍ରତର ପ୍ରହରୀ ହିସାବରେ ଗୋଟେ କିଛି କରିନହେଲେ ବି ଆପଣ ଏକ ସ୍ୱରରେ ଗୋଟେ କଥା କହୁଛନ୍ତି, ସେଥିପାଇଁ ମୁଁ ସ୍ୱାଗତ କରୁଛି। କିନ୍ତୁ ଏଇ ଯେଉଁ କହୁଛନ୍ତି ଯେ 100ଟା ଗୋରୁ ଯାଉଛନ୍ତି, 50ଟା ଗୋରୁ ଯାଉଛନ୍ତି, ଗାଡ଼ି ଯାଉଛି, ମୋର ଫୋନ୍ ପ୍ରାୟ ସମସ୍ତଙ୍କ ପାଖରେ ଅଛି। ମୋତେ ଗୋଟେ ଫୋନ୍ ମାରନ୍ତୁ, ମୁଁ ଯଦି ଆକ୍ସନ୍ ନ ନେବି ବା କିଛି ନ କରିବି, ମୋତେ କହିବ।
ସାର୍, ଆକ୍ସନ ନିଆହେଲା ପରେ ବା ଯୋଉମାନେ ଅଟକେଇଥିଲେ, ସୁରକ୍ଷା ଦେଲେ, ସେମାନଙ୍କ ନାଁରେ ଏଫଆଇଆର ହେଇଗଲା।
ସେ ଟାଉନ ଥାନା କଥା ଭାଇ, ମୁଁ କେମିତି
ମୋ କଥାଟା ଆଗେ ବୁଝି ସାରନ୍ତୁ। ଆଉ ଏଠି କାହିଁକି ଏଫଆଇଆର ନବ? ଏଠି କାହିଁକି
ମୋ କଥା ଟିକେ ଶୁଣିବେ?
ଯୋଉମାନେ ଅଟକେଇକି ସୁରକ୍ଷା ଦଉଛନ୍ତି, ସେମାନଙ୍କ ନାଁରେ ଏଫଆଇଆର ହେଇଗଲା।
ମୁଁ କରିବି ନାହିଁ, ମୋ ଲୋକ ଅଗେନଷ୍ଟ ମୁଁ ଏଫଆଇଆର କରିବିନି। ଗାଡ଼ିଟା ଭାଙ୍ଗିଦେଲ।
ଏଇଠି କହିଦେବେ, ପଳେଇବେ।
ନାଇଁ।
ସାର୍, ପ୍ରଥମ ଥର ଗାଡ଼ିଟା ନେଲା, ଆମେ ତ ସେଇଟା ଭାବିଲୁ ଏ ସବୁଦିନ ନେଉଛି, ତାର ଖରାପ ପାଇଁ ଏଟା ଧରା।
ନାଇଁ, ଗାଡ଼ି ଶୁଣନ୍ତୁ।
ସାର୍, ଆପଣ ଏଠି ଦିଟା ଆପଣ ପୋଲିସ ଆମର ଦିଅନ୍ତୁ, ଏପଟେ ପାସ୍ କରୁଛି।
ଏଇଟା ସାର୍ ବର୍ତ୍ତମାନ ଚୋରା ହେଇଗଲାଣି ପୁରା, ଡ୍ରଗ୍ସ ରୁ କତରୁ ନେଇକି ଏଠି ଆଉ ପିଲା ରହିପାରୁନାହାନ୍ତି, କାହିଁକି ନା ପ୍ରବଳ ଡ୍ରଗ୍ସ ବି ଏଠି ଚାଲିଛି।
କୁଲେଇ। ଯୋଉ ଚାଲିକି ଗୋରୁ ନେଇକି ଆସୁଛନ୍ତି, ସେ ପୋଲ ପାଖରେ ସବୁ ମରିଗଲା ବେଳକୁ ପକେଇ ଦେଇକି ପଳେଇ ଯାଉଛନ୍ତି।
ଚାଲିକି ସାର୍ ନେଇକି ଆସୁଛନ୍ତି, ପୋଲ ପାଖରେ ମରିଗଲା ବେଳକୁ ଫୋପାଡ଼ି ଦଉଛନ୍ତି।
ଟିକେ ଶୁଣ।
ରକ୍ତ ବାଟ ସାରା ପଡି ପଡି ଚାଲିଛି।